ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ବହୁତ ସମୟରେ ପ୍ରଶ୍ନ ଉଠେ ଯେ ଆପଣ ଦୁଇ ଡିଗ୍ରୀ ଏକ ସାଙ୍ଗରେ କରିଛନ୍ତି, କିଏ କିଏ ସିଟି ସହିତ ଗ୍ରାଜୁଏସନ୍ କରିଛନ୍ତି, ତ କିଏ ବିଏଡ଼୍ ସହିତ ପିଜି କରିଛନ୍ତି, ତ ଏଇ ଦୁଇଟି ଯାକ ଆପଣଙ୍କର ଭ୍ୟାଲିଡ଼ ହେଉନାହିଁ। ତ ମୁଁ ଆପଣଙ୍କୁ କହିଥିଲି ଯେ ସାର୍ଟିଫିକେଟ୍ କୋର୍ସ ଯଦି ଆପଣ କରୁଛନ୍ତି, 6 ମାସିଆ କୋର୍ସ, ଆପଣଙ୍କର ବର୍ଷିକିଆ କୋର୍ସ, ସାର୍ଟିଫିକେଟ୍ କୋର୍ସ କରୁଛନ୍ତି, କୌଣସି ରେଗୁଲାର ହେଉ, ଡିଷ୍ଟାନ୍ସ ମୋଡ଼୍ରେ ହେଉ, ସାଇମଲ୍ଟାନିୟସଲି, ଦେନ୍ ଭ୍ୟାଲିଡ଼ ହେଇପାରିବ, କିନ୍ତୁ ଡିଗ୍ରୀ କୋର୍ସ ଭ୍ୟାଲିଡ଼ ହେଇପାରିବ ନାହିଁ। ତ ଏଇ ଡିଗ୍ରୀ କୋର୍ସକୁ ଭ୍ୟାଲିଡ଼ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ମୁଁ ନିଜେ ରିଗାର୍ଡ଼ିଂ ଆପଣଙ୍କଠୁ ବହୁତ ପିଲା ରିକ୍ୱେଷ୍ଟ କଲା ପରେ ଗୋଟେ ଗ୍ରିଭାନ୍ସ ପକାଇଥିଲି, ତାର ରେଜଲ୍ଟ ଆସିସାରିଛି ଏବଂ ପଜିଟିଭ୍ ରେଜଲ୍ଟ ଆସିଛି। ଏକୁ UGC ବର୍ତ୍ତମାନ କନସିଡରେସନ୍ ନେଇଛି ଏବଂ ଏଟାକୁ ମାନେ ଆପଣଙ୍କର dual degree at a time simultaneously, ଗୋଟେ ରେଗୁଲାର, ଗୋଟେ ଡିଷ୍ଟାନ୍ସ ଆପଣଙ୍କୁ ଭ୍ୟାଲିଡ଼ କରିବା ପାଇଁ ଆପଣ ଦେଖୁଛନ୍ତି ଏଇ ଗ୍ରିଭାନ୍ସ ରହିଥିଲା ମୋର। ଆଣ୍ଡ ଆ ଉପରେ ଆପଣଙ୍କର UGCର ମତାମତ ବି ରହିଛି। UGC ନିଜ ମତାମତ ଜଣାଇଛି, UGC director ନିଜ ମତାମତ ଜଣାଇଛି, ଆପଣ ଦେଖିନେବେ। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର କମ୍ପ୍ଲିଟ୍ ମୋର ରହିଛି ନିଜର ଗ୍ରିଭାନ୍ସ, ମୋ ନାଁରେ ଗ୍ରିଭାନ୍ସ ହେଇଥିଲା। ଆପଣମାନଙ୍କୁ ଏଠି ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏଇଆ ଯେ ଯେଉଁମାନେ ବି ଅଛନ୍ତି ଆପଣମାନଙ୍କ ମାନେ ଡୁଏଲ୍ ଡିଗ୍ରୀ ପରସ୍ୟୁ କରିଛନ୍ତି, ଆପଣଙ୍କର ସିଟି ବିଏଡ଼୍, ସିଟି ହଉ ଗ୍ରାଜୁଏସନ୍ ବା ଆପଣଙ୍କର ବିଏଡ଼୍ ସହିତ ଆପଣଙ୍କର PG, any degree, any dual degree, ଆପଣ ଏ ଭିଡ଼ିଓକୁ ସମସ୍ତ ପାଖରେ ପହଞ୍ଚନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଗ୍ରିଭାନ୍ସ ପହଞ୍ଚି ପାରିବ ଏବଂ ଏଇ ଯେଉଁ ନିୟମଟା କନସିଡରେସନରେ ଅଛି, ଏଟାକୁ ତ୍ୱରିତ ସେମାନେ କାର୍ଯ୍ୟାନୁଷ୍ଠାନକୁ ନେବେ ଏବଂ ତ୍ୱରିତ ଆକୁ ବର୍ତ୍ତମାନ ଲାଗୁ କରିବା ପାଇଁ ଚେଷ୍ଟା କରିବେ UGC। ଆପଣ ଦେଖନ୍ତୁ, ତ ମୁଁ ଆପଣଙ୍କୁ ଦେଖେଇବି, କମ୍ପ୍ଲିଟ୍ ଡେମୋ ଦେଖେଇବି, ଆପଣ କେମିତି ମାନେ ଗ୍ରିଭାନ୍ସ ଦେବେ ଆପଣଙ୍କୁ ଦେଖେଇବି ଏବଂ ଡେସ୍କ୍ରିପସନ୍ ବି ଆପଣଙ୍କର ଲିଙ୍କ୍ ରହିବ, ଆପଣଙ୍କର ଯେଉଁ ରହିଛି UGCର, ଆପଣ ସେଇଠି ହିଁ ଆପଣ ଡାଇରେକ୍ଟ ଯାଇକି ଦେଇପାରିବେ ନିଜର ଗ୍ରିଭାନ୍ସ। ଆପଣ ଦେଖନ୍ତୁ, ଏଠି ସେମାନେ କହିଛନ୍ତି, କ୍ଲିୟର କଟ୍ କହିଛନ୍ତି ଯେ ଆପଣଙ୍କର ଯେଉଁ ଡିଗ୍ରୀ କରୁଛନ୍ତି, ଡିଗ୍ରୀଟା ଇନଭ୍ୟାଲିଡ଼ ନୁହେଁ। ଆପଣ ଯଦି ଡୁଆଲ୍ ଡିଗ୍ରୀ କରୁଛନ୍ତି, ଆଟ୍ ଏ ଟାଇମ୍ ଆପଣ ଗୋଟେ ଚାକିରି ପାଇଁ ଡୁଆଲ୍ ଡିଗ୍ରୀ ଆପ୍ଲାଏ କରିପାରିବେନି, କିନ୍ତୁ ଦୁଇଟି ଯାକ ଡିଗ୍ରୀ ଭ୍ୟାଲିଡ଼। ଓକେ, ତ କୌଣସି ଇନଭ୍ୟାଲିଡ଼ ନୁହେଁ, ଯେହେତୁ ଡିଷ୍ଟାନ୍ସ ଗୋଟେ ରେଗୁଲାର ଗୋଟେ କରିଛନ୍ତି। ତ କିନ୍ତୁ ଦୁଇଟି ଯାକ ଡିଗ୍ରୀ ଗୋଟେ ଟାଇମ୍ରେ ଆପଣ କୌଣସି ସାର୍ଟିଫିକେଟ୍ ପାଇଁ, ଯେଉଁଠି ସପୋଜ୍ ଗୋଟେ PGT post ପାଇଁ ବିଏଡ଼୍ ସହିତ PG ଦରକାର, ଆପଣ ଦେଇପାରିବେନି, ତ ସେଥିପାଇଁ ଆପଣ ଇନଭ୍ୟାଲିଡ଼ ହେଇଯିବେ। ତ ସେଇ କଜ୍ରୁ ଆପଣଙ୍କର ବର୍ତ୍ତମାନ ଯେଉଁ ରହିଛି ଏଟାକୁ ଭ୍ୟାଲିଡ଼ କରିବା ପାଇଁ ଆପଣଙ୍କର ମାନେ କନସିଡରେସନ୍ ସହିତ ଯେହେତୁ UGCର ଅଛି, ତେଣୁ ସମସ୍ତେ ଗ୍ରିଭାନ୍ସ ଦେଲେ, ଅଧିକରୁ ଅଧିକ ଗ୍ରିଭାନ୍ସ ପହଞ୍ଚି ପାରିଲେ ଆ ଉପରେ ଶୀଘ୍ର ସେମାନେ ଆକ୍ସନ୍ ନେବେ ଏବଂ ଶୀଘ୍ର ସେମାନେ ବିଭିନ୍ନ ୟୁନିଭର୍ସିଟିକୁ ଏ ବିଷୟରେ ଜଣାଇଦେବେ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି କମ୍ପ୍ଲିଟ୍ ଏବଂ ତାପରୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଅଧିକରୁ ଅଧିକ ସେୟାର ହେଇପାରିଲେ, ପିଲାଙ୍କ ପାଖରେ ପହଞ୍ଚି ପାରିଲେ ସମସ୍ତେ ଗ୍ରିଭାନ୍ସ ପକାଇବେ, ଯାହାଫଳରେ ଆପଣଙ୍କର ଏଇ ଜିନିଷକୁ ଆମେ ବହୁତ କମ୍ ସମୟରେ ସଫଳତା ପିଲାମାନେ ଆପଣ ପାଇପାରିବେ। ଯେଉଁମାନେ ବି ଏହାର ମାନେ ଅସୁବିଧାରେ ପଡ଼ିଛନ୍ତି, ସେମାନେ ପାଇପାରିବେ। ଦେଖନ୍ତୁ, ଏବଂ ଗୋଟେ ମାସ ଭିତରେ ଆପଣ ଗ୍ରିଭାନ୍ସ ରିପ୍ଲାଏ ଆସୁଛି, ଅଧିକ ସମୟ ସେମାନେ ନେଉନାହାନ୍ତି। ବହୁତ ଭଲ ପଦକ୍ଷେପ ଏଇଟା। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖାଉଛି, ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଯିବେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଡେସ୍କ୍ରିପସନ୍ ଲିଙ୍କ୍ କ୍ଲିକ୍ କଲେ ଡାଇରେକ୍ଟ ଆପଣଙ୍କ ୱେବସାଇଟ୍କୁ ଆସିଯାଉଛନ୍ତି। ୱେବସାଇଟ୍ରେ ଆପଣଙ୍କର ଏଇଟା ହେଉଛି ଗ୍ରିଭାନ୍ସ ପୋର୍ଟାଲ। ଓକେ, ତ ଗ୍ରିଭାନ୍ସ ପୋର୍ଟାଲରେ ବି ଆପଣଙ୍କର ଗୋଟେ ସିଷ୍ଟମେଟିକଲି ଫଲୋ କରିବାର ଅଛି, ଗୋଟେ ମନ ଇଚ୍ଛା ଆମେ ଦେଇପାରିବାନି, ସିଷ୍ଟମେଟିକଲି ଫଲୋ କରିବାର ଅଛି। ତ ଆମେ ଏ ଗ୍ରିଭାନ୍ସ ପୋର୍ଟାଲରେ ଆପଣ ଦେଖୁଛନ୍ତି ଇ ଗ୍ରିଭାନ୍ସ ସେକ୍ସନ୍ ଅଛି ଗୋଟେ। ଓକେ, ତ ଏଠି ଆପଣଙ୍କ ପେନସନ୍ ତ ଆପଣଙ୍କର ନାହିଁ, ବେସିକ୍ ରିଗାର୍ଡ଼ିଂ ପବ୍ଲିକ୍ ଗ୍ରିଭାନ୍ସ ଆପଣ ଦେବେ, ତେଣୁ ପବ୍ଲିକ୍ ଗ୍ରିଭାନ୍ସ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ ପବ୍ଲିକ୍ ଗ୍ରିଭାନ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଛି, ଯେଉଁଠିକୁ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ, ଗୋଟେ ଲଗ୍ଇନ୍ ଅପସନ୍, ଗୋଟେ ଆପଣ ରେଜିଷ୍ଟର ଅପସନ୍। ମାନେ ଆପଣ ଲଗ୍ଇନ୍ ଅପସନ୍ କାହା ପାଇଁ ନା ଯେଉଁମାନେ ଆଗରୁ ଅଲରେଡ଼ି ମାନେ ଏଥିରେ ରେଜିଷ୍ଟର କରିଛନ୍ତି, ତାଙ୍କ ପାଖରେ ୟୁଜର୍ ID, password ଅଛି, ସେମାନଙ୍କ ପାଇଁ ଲଗ୍ଇନ୍ ଅପସନ୍। ତ ଆପଣଙ୍କ ପାଖରେ ତ ୟୁଜର୍ ID, password ନାହିଁ, ଯଦି ବି ଅଛି ଆପଣ ଡାଇରେକ୍ଟ ଲଗ୍ଇନ୍ କରିଯାଇପାରିବେ, ଯଦି ନାହିଁ ତାହେଲେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଆମେ ପ୍ରଥମେ ଲଗ୍ଇନ୍ ଦେଖିନେବା ଯେ ଲଗ୍ଇନ୍ ଉପରେ କ୍ଲିକ୍ କଲେ କ'ଣ ଆସୁଛି। ତ ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରିନେବା। ତ ଆମେ ଫାର୍ଷ୍ଟ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆମେ ଦେଖିବା ୟୁଜର୍ ID, password show କରୁଛି। ଓକେ, ଦେଖନ୍ତୁ, ୟୁଜର୍ ID, password and ଆପଣ କ୍ୟାପଚା। ତ ଆପଣଙ୍କ ପାଖରେ ସେଇଟା ନାହିଁ, ତେଣୁ ଆମେ ବ୍ୟାକ୍ କରି ଆସିବା। ବର୍ତ୍ତମାନ ଆମେ ରେଜିଷ୍ଟର କରିନେବା। ରେଜିଷ୍ଟର କରିବା ପାଇଁ ବି ଆପଣଙ୍କୁ ନର୍ମାଲ୍ ଜିନିଷ ଦରକାର, ଆପଣ ନେମ୍, ଦେନ୍ ଆପଣଙ୍କର ମାନେ ଜେଣ୍ଡର, ମେଲ୍, ଫିମେଲ୍ ୟା ଟ୍ରାନ୍ସଜେଣ୍ଡର ଆପଣ ଯାହା ହେଇଥିବେ ସେଇଟା ହିଁ ମେନସନ୍ କରିବେ। ଆଣ୍ଡ ଦେନ୍ ଆପଣଙ୍କର ଆଡ୍ରେସ୍, ଆପଣଙ୍କର ମାନେ ପରମାନେଣ୍ଟ ଆଡ୍ରେସ୍ ଆପଣ ଦେଇପାରିବେ, ରେସିଡେଣ୍ଟ ଆପଣଙ୍କର ପ୍ରେଜେଣ୍ଟ ଦେଇପାରିବେ, ଯାହା ଦେଇପାରିବେ। ଆଣ୍ଡ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଏଇସବୁ ଜିନିଷ ମାନେ ପର୍ସନାଲ୍ ଜିନିଷ ଆପଣଙ୍କର ଏଠି ସବୁ job, mobile number, phone number ଯେଉଁଟା ମେସେଜ୍ ଆସିବ, ଆଣ୍ଡ ଆପଣଙ୍କର ମେଲ୍ ID, ସବୁ କିଛି ଆପଣଙ୍କ ଡେଟ୍ ଅଫ୍ ଦେନ୍ ଆପଣ ଡିଷ୍ଟ୍ରିକ୍ଟ ସବୁ କିଛି ଦେବାକୁ ପଡ଼ିବ, ଆକର୍ଡ଼ିଂ ଟୁ ସବୁ କଲମ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ।
ତ ଫିଲ୍ଅପ୍ କଲା ପରେ ଆପଣଙ୍କର ମାନେ ରହିଛି ଲ୍ୟାଣ୍ଡମାର୍କ ରହିଛି, ଲ୍ୟାଣ୍ଡମାର୍କ ଦେବେ ଆଣ୍ଡ ଆପଣଙ୍କର ଫୋନ୍ ନମ୍ବର ସବୁ କିଛି ଆପଣ ଦେବେ। ଦେଇସାରିଲା ପରେ ଆପଣ କ୍ୟାପଚା ଦେବାକୁ ପଡ଼ିବ। କ୍ୟାପଚା ଦେଲା ପରେ ସବମିଟ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ରେଜିଷ୍ଟର ID and password ମିଳିଯିବ, ଯେଉଁଟାକି ଆପଣ ୟୁଜ୍ କରିକି ଇନ୍ ଫ୍ୟୁଚର୍ କେବେ ବି ଆପଣ କୌଣସି ବି ଗ୍ରିଭାନ୍ସ ଆପ୍ଲାଏ କରିପାରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଶୋ କରୁଛି ଆଣ୍ଡ ସବମିଟ୍ ଅପସନ୍ ଶୋ କରୁଛି। ତ ଏଇଟା ଆପଣ ଫାଷ୍ଟ କରିନିଅନ୍ତୁ। କଲା ପରେ ଆପଣଙ୍କୁ OTP ଆସିବ, ଭେରିଫାଏ କରିନେବେ। ମୋବାଇଲ୍ ନମ୍ବରକୁ ଯେଉଁ ଦେଇଥିବେ, ମେଲ୍ ID, OTP verify କରିନେବେ। ଭେରିଫାଏ କଲା ପରେ ସକ୍ସେସଫୁଲ୍ ହେଇଯିବ, ID create ହେଇଯିବ। ତ ମୋର ଅଲରେଡ଼ି ନିଜର ID ଅଛି, ମୁଁ ସେ ଆଇଡ଼ିରେ ଆପଣଙ୍କୁ ଦେଖେଇଦେବି, ଯେଉଁଠି ମୁଁ ନିଜେ କମ୍ପ୍ଲେନ୍ କରିଥିଲି, ଯେଉଁଟାକି ଗ୍ରିଭାନ୍ସ ଦେଇଥିଲି। ମୋ ID ଏଇଟା ରହିଛି, ଆପଣ ଦେଖୁଛନ୍ତି, ଏଇଟା ଗ୍ରିଭାନ୍ସ ଦିଆଯାଇଥିଲା। ତ ଏଭଳି ଭାବରେ ଆପଣଙ୍କର ଯେଉଁ ID login, ଆପଣଙ୍କୁ ଲଗ୍ଇନ୍ ବି ଦେଖେଇଥିଲି, ୟୁଜର୍ ID password ପାଇଲା ପରେ ଲଗ୍ଇନ୍ କରିପାରିବେ। କଲା ପରେ ଏଠି ଆପଣ ଗ୍ରିଭାନ୍ସ ଅର୍ଥାତ୍ ନ୍ୟୁ ଗ୍ରିଭାନ୍ସ କେମିତି, ଏ ଡ୍ୟାସବୋର୍ଡ଼ରେ ମୋର ଗୋଟେ ଗ୍ରିଭାନ୍ସ ଦେଖାଉଛି। ତ ଆମେ ନ୍ୟୁ ଯଦି ଗ୍ରିଭାନ୍ସ ଆପଣ ଯଦି ଦେଉଛନ୍ତି, ଆପଣଙ୍କର ୟୁଜର୍ ID password create ହେଲା ପରେ, ତାହେଲେ ଆପଣ ଦେଖନ୍ତୁ, ଆପଣଙ୍କର ଡ୍ୟାସବୋର୍ଡ଼ ତଳକୁ ଗୋଟେ ଆପଣଙ୍କର ଅଛି ନୂଆ ଗ୍ରିଭାନ୍ସ ଦେବା ପାଇଁ ଏ ଅପସନ୍ ଅଛି। ଏଠି କ୍ଲିକ୍ କଲା ପରେ ଆପଣ କନଫର୍ମ କରିବେ, ଅର୍ଥାତ୍ ଆପଣ ରାଜି ଅଛନ୍ତି, ଯାହା ଟର୍ମ କଣ୍ଡିସନ୍ ଅଛି ରାଜି ଅଛନ୍ତି। କନଫର୍ମ କଲା ପରେ ଦେନ୍ ଆପଣ ସବମିଟ୍ କରିବେ। ଓକେ, ଦେନ୍ ଆପଣଙ୍କ ସାମ୍ନାରେ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ, ଯେଉଁଠିକି ଆପଣଙ୍କୁ ଯାହା ବି ଆପଣ ଚାହିଁବେ, ଆପଣଙ୍କର ମାନେ ଯାହା ବି ଅଭିଯୋଗ କରିବାର ଅଛି, ଆପଣ ଅଭିଯୋଗ କରିପାରିବେ। ଓକେ, ଗ୍ରିଭାନ୍ସ ଦେଇପାରିବେ। ତ ଏଇଟା ରହିଛି ଆପଣଙ୍କ ପ୍ରୋସିଜିଓର, ଏଠି ପ୍ରୋସିଜିଓର ଫଲୋ କରିବାକୁ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ଆପଣଙ୍କର ଏ ଅପସନ୍ ଚୁଜ୍ କଲା ପରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ, କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ସାରା ଆପଣଙ୍କ ଡିପାର୍ଟମେଣ୍ଟ ଅଛି। ତ ଆପଣ କେଉଁ ଡିପାର୍ଟମେଣ୍ଟ ପାଇଁ କହିବାକୁ ଚାହୁଁଛନ୍ତି? ଆପଣ ଆମେ ଚାହୁଁଛୁ ଯେହେତୁ ଆପଣଙ୍କର ଏଜୁକେସନ୍ ରିଲେଟେଡ଼ ଡିପାର୍ଟମେଣ୍ଟ, ତେଣୁ ଆମେ ବର୍ତ୍ତମାନ ଏଠିକି ଯିବା। ଓକେ, ତ ଆପଣଙ୍କର ଯଦି ଅଲଗା କେଉଁ ଡିପାର୍ଟମେଣ୍ଟ ଥିବ, ଅଲଗା କେଉଁ ଡିପାର୍ଟମେଣ୍ଟ ଯାଇପାରିବେ। ହାୟର ଏଜୁକେସନ୍ ଯିବା ଆମେ, ହାୟର ଏଜୁକେସନ୍ ଅଣ୍ଡରରେ ଆସୁଛି ଆପଣଙ୍କର UGC। Okay, ତ ସେଭଳି ଭାବରେ ଆପଣଙ୍କ ଡିଫରେଣ୍ଟ ଥିଲେ ଆପଣ ଡିଫରେଣ୍ଟ ଯାଇପାରିବେ। ଦେନ୍ ତାକୁ ଆସିଲା ପରେ ଆପଣ ଆଉ ଗୋଟେ ସବ୍ ଅପସନ୍ ଶୋ କରିବ। ସବ୍ ଅପସନ୍ରେ ଆପଣ କ'ଣ ଯିବେ? ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଆମେ କେଉଁ ଅପସନ୍କୁ ଯିବା। ଓକେ, ଦେଖନ୍ତୁ, ଆପଣଙ୍କର ଭୁଲ ଅପସନ୍ କଲେ ଆପଣ କିଛି ବାଟ ହିଁ ପାଇବେନି। ତେଣୁ ଆମେ ଏଇଆ କ'ଣ, ଏଇଟା ହେଉଛି ଗୋଟେ service policy matter. Okay, policy matter ଏଇଟା ସବୁବେଳେ। ତ ପଲିସି ମ୍ୟାଟର୍ ଆମେ ସବୁବେଳେ ଚୁଜ୍ କରିବା। ତ ଆପଣ ବହୁତ ପିଲା କ'ଣ କରନ୍ତି, ଲାଷ୍ଟ ଅପସନ୍ ଚୁଜ୍ କରନ୍ତି। ଲାଷ୍ଟ ଅପସନ୍ ଚୁଜ୍ କଲେ ଆପଣ ବାଟ ପାଇବେନି, ଖୋଜି ହେଉଥିବେ, ସେ ଆପଣଙ୍କର ଆଉ ମାନେ କମ୍ପ୍ଲେନ୍ କରିବା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଓକେ, ଫିର୍ ବି ଲାଷ୍ଟ ଅପସନ୍ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଆପଣଙ୍କୁ ପଲିସି ମ୍ୟାଟର୍ ବି ଆପଣଙ୍କୁ ଦେଖାଇଦେବି, ଆପଣ ଦେଖିବେ। ତ ଏଇ ଲାଷ୍ଟ ଅପସନ୍ କ'ଣ ଦେଇଛି ନା ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍ ଦେଇଛି, କିନ୍ତୁ ଏଇଟା କ୍ଲିକ୍ କଲେ ଆପଣ କନଫ୍ୟୁଜ୍ ହେବେ, କିଛି ଅପସନ୍ ହିଁ ପାଇବେନି। ଓକେ, ତ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଟା ଚୁଜ୍ କଲା ପରେ ଆପଣଙ୍କର ସବ୍ କାଟାଗୋରୀ ଶୋ କରିବ। ସବ୍ କାଟାଗୋରୀରେ ଆମେ ଦେଖିବା। ଓକେ, ସବ୍ କାଟାଗୋରୀ ଆପଣଙ୍କର କ'ଣ ଆସୁଛି ଦେଖନ୍ତୁ। ଆପଣଙ୍କର ଲାଷ୍ଟ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ଆସିଯାଉଛି ଯାହା ଯାହା ପେଜ୍ ଆସୁଛି। ଆମେ ବର୍ତ୍ତମାନ ଏଟାକୁ ହାୟର ଏଜୁକେସନ୍କୁ ଫରୱାର୍ଡ଼ କରିପାରିବା ନାହିଁ, ତେଣୁ ଏଇଟା ପଲିସି ମ୍ୟାଟର୍ ଯେଉଁ ରହିଛି, ପଲିସି ମ୍ୟାଟର୍ ଉପରେ କ୍ଲିକ୍ କଲେ ଅଲରେଡ଼ି ଆସିଯାଉଛି। ଆପଣ ଦେଖନ୍ତୁ, ପଲିସି ମ୍ୟାଟର୍ ରହିଛି। ଦେନ୍ ଆପଣଙ୍କ ଆସିଗଲା, ଆମେ ନେକ୍ସଟ କ୍ଲିକ୍ କରିନେବା। ଯାହା ଷ୍ଟେପ୍ ଫଲୋ କରୁଛି ଫଲୋ କରନ୍ତୁ। ଓକେ, ଦେନ୍ ଆସିଲା ପରେ ଆପଣଙ୍କର ଯାହା ଗ୍ରିଭାନ୍ସ ଅଛି, ଯାହା ଆପଣ ଲେଖିବାର ଅଛି, ଏଇଟା ଆପଣ ଲେଖିପାରିବେ। ଓକେ, ଲେଖିବା ପାଇଁ ସ୍ପେସ୍ ଆପଣ ଦେଇଦେଇଛି, ଆପଣ ଲେଖିପାରିବେ। ମୁଁ ଯାହା ଲେଖିଥିଲି ଆପଣ ଦେଖେଇଥିଲି, ଆପଣ ଲେଖିପାରିବେ। ଲେଖିଲା ପରେ ଗୋଟେ ଆପଣଙ୍କର ଆସୁଛି ଫାଇଲ୍ ଆଟାଚ୍ କରିବା ପାଇଁ। ଫାଇଲ୍ ଆଟାଚ୍, ଆପଣ ଇଣ୍ଡିଆର ସିଟିଜେନ୍ ଯେହେତୁ, ଗୋଟେ ଆପଣଙ୍କର ଭୋଟର ID, ଆଧାର କାର୍ଡ଼ ଯାହା ବି ଅଛି ଫାଇଲ୍ ଆପଣ ଗୋଟେ ଆଟାଚ୍ କରିଦେବେ ଏଇଠି। PDF ହଉ, JPG format ହଉ, କଲା ପରେ ଆପଣ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କର ଗ୍ରିଭାନ୍ସ ସବମିଟ୍ ହେଇଗଲା। ଦେନ୍ ଆପଣଙ୍କର ମେଲ୍ ଆସିଯିବ ବା ଫୋନ୍ ନମ୍ବରରେ ମେସେଜ୍ ଆସିଯିବ ଯେ ଆପଣଙ୍କ ଗ୍ରିଭାନ୍ସର ହିୟରିଂ ହେଇଯାଇଛି ଆଣ୍ଡ ଆପଣଙ୍କର କ'ଣ ରେଜଲ୍ଟ ଆସିଛି, ଆପଣ ଆସିଯିବ। ଏଭଳି ବହୁତ ସାରା ଗ୍ରିଭାନ୍ସ ଯଦି ଆପଣ ପକାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଡିଗ୍ରୀ ଭ୍ୟାଲିଡ଼ ହେବ। ଆପଣ both degree at a time use କରିପାରିବେ, ସବୁକିଛି ଆପଣଙ୍କ ପାଇଁ ଇଜି ହେଇପାରିବ। ତ ଆଶା କରିବି ଆପଣ ସମସ୍ତେ ଯେଉଁମାନେ ବି ଏଇ ସମସ୍ୟାରେ ବର୍ତ୍ତମାନ ଅଛନ୍ତି, ସେମାନେ ଭିଡ଼ିଓକୁ ସମସ୍ତ ପାଖରେ ପହଞ୍ଚେଇବେ, ଅଧିକରୁ ଅଧିକ ପିଲାଙ୍କ ପହଞ୍ଚେଇବେ। ଯେତେବେଳେ ପହଞ୍ଚି ପାରିବ, ସେତେବେଳେ ହିଁ ଆପଣଙ୍କର ସମସ୍ୟା ଶୀଘ୍ର ସମାଧାନ ହେଇପାରିବ। ତ ଆଜି ଭିଡ଼ିଓକୁ ଆମେ ଶେଷ କରୁଛେ। ପୁଣି ଆପଣ ଦେଖା ହେବାକୁ ନୂଆ ଏପିସୋଡ଼ରେ। ସେମିତି ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ କୋର୍ସ ବି ଆପଣ ନେଇପାରିବେ, OAVS ବି ନେଇପାରିବେ। Thank you.